ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ରଜ ପର୍ବ, ଆଉ ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ସମୟ ସକାଳ 9:30 ହେଇଛି। ମୁଁ ଗାଧୋଇ ପାଧେଇକିରି ପୁରା ଫ୍ରେଶ୍ ହେଇଯାଇଛି। ତ ଆଜି ହେଉଛି ରଜ ଉପଲକ୍ଷେ ଆମର କ'ଣ କେମିତି ପ୍ରସ୍ତୁତି ଚାଲିଛି, ଆଉ ଆମେ ସମସ୍ତେ ପରିବାର ଆଜି ଏ ବର୍ଷ ଆମେ ରଜ କେମିତି କ'ଣ ମାନୁଛୁ, ତାହା ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଯେମିତିକି ଆପଣମାନେ ଜାଣିଥିବେ କି ଆଗରେ ଯେମିତି ରଜ ଥିଲା ଆଉ ଏବେ ସେମିତି ରଜ ନାହିଁ। ଆଗରେ ରଜ ହେଲା ମାନେ ସକାଳୁ ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିବା, ସମସ୍ତେ ଛୁଆ ପିଲା ପରିବାର ସମସ୍ତେ, ଘରେ ପିଠାପଣା ହେଇଥିବ ଆଉ କିଛି ଆଇଟମ୍ ହେଇଥିବ, ତାପରେ ଖାଇ ପିଇକି ସମସ୍ତେ ଯିବେ ଗଛ ମୂଳ ଦୋଳି ଖେଳିବା ପାଇଁ। କିନ୍ତୁ ସେ ସମୟ ତ ବର୍ତ୍ତମାନ ନାହିଁ, ତାହା ତ ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି। ତ ବାସ୍ ଘରେ ଖାଲି ଟିକେ ଖିଆପିଆ ହେବ, ଯାହା ରୋଷେଇ ହେଇଥିବ, ତାପରେ ନୂଆ ଡ୍ରେସ୍ ପିନ୍ଧିବ, ଆଉ ଗଛମାନଙ୍କର ଯଦି ଦୋଳି ଫୋଳି ଟିକେ ବନ୍ଧାବନ୍ଧି ହେଇଥିବ ତ ସେଠି ଟିକେ ଖେଳାଖେଳି କରିବ। ଏଇ ହେଉଛି ସାଧାରଣ ରଜ। ମୁଁ ତ ସକାଳୁ ଗାଧେଇକିରି ପୁରା ଫ୍ରେଶ୍ ହେଇଯାଇଛି, କିନ୍ତୁ ମୋ ଝିଅମାନେ ହେଲା ଗାଧେଇ ନାହାନ୍ତି ବର୍ତ୍ତମାନ ତ, କାହିଁକିନା ଇଏ ହେଉଛି ରୂପାଲି, ମୋ ବଡ଼ ଝିଅ। ଇଏ ତ ମୋ ସହିତ ଗାଧେଇକିରି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଇଏ ହେଉଛି ଛୋଟ ନିନି, ଆଉ ବର୍ତ୍ତମାନ ସେ ଦେଖିପାରୁଥିବେ ସେ ପିଜୁଳି ଖାଉଛି, ଆଉ ତା ମୁଣ୍ଡରେ ଟିକେ ଉଖୁଣି ହେଇଯାଇଛି, ତ ସେଥିପାଇଁ ସେ ଟିକେ ଲଗେଇଛି ଉଖୁଣି ସାମ୍ପୁ ଲଗେଇଛି, ତ ତେଣୁ ପାଇଁ ସେ ଗାଧେଇନି। କ'ଣ ଲଗେଇଛ ମୁଣ୍ଡରେ? କ'ଣ ଲଗେଇଛ ମୁଣ୍ଡରେ? ଔଷଧ ଲଗେଇଛ? କ'ଣ ପାଇଁ ଉଖୁଣି ବହୁତ ଜୋର ହେଇଛନ୍ତି? ହଁ। ଆଉ ରଜ ଆଜି ରଜ ଦେଖିବା ପାଇଁ ଯିବା ନା ନାହିଁ? ଆଜି ରଜ ଦେଖିବା ପାଇଁ ଯିବା? ହେଁ, କେଉଁଠି ଯିବା? ହୁଁ, ଗାଁରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ସେମିତି ଧୁମଧାମରେ ପାଳନ କରାଯାଏ। ରଜ ଦୋଳି ହେଇଥିବ, ବହୁତ ଲୋକ ବି ଆସିଥିବେ, ମୀନା ବଜାର ବି ଟିକେ ହେଇଥିବ, ଆଉ ଲୋକ ବି ଭିଡ଼ ଭାଡ଼ ଥିବେ, ସେଇ ଜାଗାକୁ ଆମେ ଦେଖିବା ପାଇଁ ଯିବୁ। ତ ବର୍ତ୍ତମାନ ତ ଆଇଟମ୍ ସବୁ ଚାଲିଛି ଘରେ, ଯାହା ରୋଷେଇ ହେବ ଆଜି। ସକାଳର ମାହୋଲ ବି ବହୁତ ଭଲ କରିଛି ଆଜି, ଆଉ ପୁରା ଧୁମ୍ ଧଡ଼କା, ପୁରା ଟିକେ ଖରା ହେଉଛି, ପାଗ ବି ପୁରା ମସ୍ତ କରିଛି। ଆଉ ଏପଟେ ଦେଖିପାରୁଥିବେ ମୋ ମା ଏପଟେ ସେ ତାର ଘର ସଜେଇବାରେ ପୁରା ବ୍ୟସ୍ତ ଅଛି। ଗୋବର ମୋ ଛୁଆମାନେ ବର୍ତ୍ତମାନ ଡିଆଁ ଡେଇଁ ଖେଳା ଖେଳି ସବୁ କରୁଛନ୍ତି। ଆଉ ଏପଟେ ମୋ ବଡ଼ ଝିଅ ଆଉ ଏଠି। ତ ଆଜି ରଜ ଉପଲକ୍ଷେ ଆମେ ଘରେ ଗୋଟେ ଦେଶୀ କୁକୁଡ଼ା ମାରିଛୁ। ତ ସେଇ ଦେଶୀ, ମୁଁ ତ ଖାଏ ନାହିଁ ଆଇଁଷ, ତ ମୋ ପାଇଁ ସାଦା ହେଇଛି, ଆଉ ପିଲାମାନଙ୍କର ପାଇଁ ସବୁ ପରିବାରମାନଙ୍କର ପାଇଁ ସମସ୍ତଙ୍କ ପାଇଁ ଦେଶୀ ଚିକେନ୍ ହେଇଛି ଆଜି। ତା ଦେଖିବେ ଭେଣ୍ଡି ଭଜା, ଭେଣ୍ଡି ଆଉ ଆଳୁ ଭଜା ହେଇଛି ମୋ ପାଇଁ। ଯେହେତୁ ମୁଁ ତ ଆଇଁଷ ଖାଉ ନାହିଁ, ତେଣୁକରି ମୋ ପାଇଁ ସାଦା ହିଁ କରାହେଇଛି। ଆଉ ପିଲାମାନଙ୍କର ପାଇଁ ଦେଖିପାରୁଥିବେ ଆଇଟମ୍ ହେବ ବର୍ତ୍ତମାନ। ସେ ଦେଖ, ଚିକେନ୍ କଟା ହେଇଛି, ଏଇଟା ରୋଷେଇ ହେବ। ତ ପିଆଜ ଫିଆଜ ସବୁ ମସଲା ଜିନିଷ ସବୁ କଟା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ତ ମୋ ସ୍ତ୍ରୀ ବର୍ତ୍ତମାନ ରୋଷେଇରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଆଉ ଛୁଆମାନେ ବି ସବୁ ପାଖରେ ସବୁ ଏପଟ ସେପଟ ହେଇ ବୁଲୁଛନ୍ତି, ଆଉ ଚିକେନ୍ ଟିକେ ଖାଇବେ ବୋଲିକରି ସମସ୍ତେ ପୁରା ବହୁତ ଖୁସିରେ ଅଛନ୍ତି ଆଜି। ତ ସାଙ୍ଗମାନେ, ଆଜି ହେଉଛି ଆମର ଏମିତି ସର୍ଟକଟ୍ରେ ହେଉଛି ଆଜି ରଜ। ତାପରେ ନୂଆ ଡ୍ରେସ୍ ଫ୍ରେସ୍ ସବୁ ଗାଧେଇ ପାଧେଇକିରି ସବୁ ପିନ୍ଧାପିନ୍ଧି ହେବ, ଆଉ ତାପରେ ଛୁଆମାନେ ସନ୍ଧ୍ୟାବେଳେ ମୁଁ ସେମାନଙ୍କୁ ଟିକେ ବୁଲେଇବା ପାଇଁ ନେବି ସମସ୍ତଙ୍କୁ। ତାପରେ ଏଇଆ ହେଉଛି ସକାଳେ ତ ସାଙ୍ଗମାନେ ଆମର ହେଇଥିଲା ଟିକେ ଚକୁଳି ପିଠା ହେଇଥିଲା ସକାଳେ, ସେଇଟା ଉପରେ ନାସ୍ତା କରି ଆମେ ସମସ୍ତେ ଖାଇଲୁ। ହେଲା, ହ୍ୟାପି ରଜ, ହ୍ୟାପି ରଜ। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ସାଙ୍ଗମାନେ, ତ ଦେଖିପାରୁଥିବେ ଏଇ ହେଉଛି ଆମ ରଜ ଦୋଳି। ମାନେ ଆମ ଛୁଆମାନେ ବର୍ତ୍ତମାନ ରଜ ଦୋଳି ଖେଳୁଛନ୍ତି। ଏ ହେଉଛି ଆମର ରଜ ଦୋଳି, ଏଇଠି ଘରର ବଲିରେ ବନ୍ଧା ଅଛି। ହଁ, ବହୁତ ଖୁସି, ଏଇଟା ହେଉଛି ଛୁଆମାନଙ୍କର ବହୁତ ଖୁସି। ଦେଖ, ଏ ହେଉଛି ଆମର ରଜ ଦୋଳି। ତ ବର୍ତ୍ତମାନ ଛୁଆମାନେ ଆମର ଦୋଳି ଖେଳୁଛନ୍ତି, ଆଉ ସେ କହିଲେ ନ ସରେ। ଆଉ ଏ ହେଉଛି ଦୋଳି।
ଏ। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟେ ହେଉଛି ଛୁଆମାନେ ଖାଇବା ପାଇଁ କଷା ରଖାହେଇଛି, ଆଉ ଏଇଟା ହେଉଛି ଚିକେନ୍ ତରକାରୀ। ତ ଆମର ଆଜି ରଜ ପାଇଁ ଏତିକି ହେଉଛି ଆମର ସ୍ପେଶାଲ୍। ତ ବର୍ତ୍ତମାନ ଦେଖିବା, ଆଉ ତରକାରୀ ତ ବର୍ତ୍ତମାନ ହେଇଯାଇଛି। ତ ଛୁଆମାନେ ଏଇନା ଖାଇବେ। ସମୟ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି। ତ ଛୁଆମାନଙ୍କୁ ବର୍ତ୍ତମାନ ଆମର ଖାଇବାକୁ ଦେଇଦେବା। ଏ ଦେ ଭାତ ଆଉ ଦେ ଦେ। ହଁ।
ମାମା ଖାଇବ ଏଠି ଖାଅ।
ମୋ ତ ସାଙ୍ଗମାନେ ସବୁବେଳେ ସାଦା ଆଉ ଯେତିକି ଅଳ୍ପ ଖାଦ୍ୟ ସେତିକି ମୁଁ ବେଶୀ ପସନ୍ଦ କରେ। ତ ଦେଖେ, ସଜ ପଖାଳ, ମାନେ ଗରମ ଭାତରେ ପାଣି ଢାଳି ଦିଆହେଇଛି, ଯେହେତୁ ବହୁତ ଗରମ ହେଉଛି। ଆଉ ଏଇଟା ହେଉଛି ଦେଖ, ଏଇଟା ହେଉଛି ମାନେ କ'ଣ ଆଳୁ, ଭେଣ୍ଡି, ଆଉ ଏଇଟା ହେଉଛି ପିଆଜ ହେଲା। ଆଉ ଏଇଟା ହେଉଛି ମୋର ଖାଇବା। ମୋ ସାଙ୍ଗମାନେ ଗର୍ବ ବୋଲି ନାହିଁ, କାହିଁକିନା ମୁଁ ସବୁବେଳେ ବି ଅଳ୍ପ ଖାଏ ଆଉ ବହୁତ ହାଲକା ଜିନିଷ ଖାଏ। ଆଉ ତେଣୁକରି ମୁଁ ତ କୌଣସି ଆଇଁଷ ପ୍ରିୟ ନୁହେଁ, ଆଉ ସବୁ ଜିନିଷ ମୁଁ ପୁରା ଟୋଟାଲ୍ ଛାଡ଼ିଛି। ମୁଁ କୌଣସି ଆଇଁଷ ପ୍ରିୟ ନୁହେଁ, ମୁଁ କିଛି ଖାଉନାହିଁ। ତ ତେଣୁକରି ମୋର ଯେତିକି ମାନେ ଆବଶ୍ୟକତା ସେତିକି ଜିନିଷ ମୁଁ ବର୍ତ୍ତମାନ ଖାଉଛି। ଆଉ ଆଜିକା ଡେଟ୍ରେ ମୁଁ ଏଇ ଜିନିଷ ଗୁଡ଼ା ସବୁବେଳେ ମୁଁ ଆଗରୁ ଯେମିତି ଖାଉଛି, ଏବେ ବି ସେମିତି ଅଛି, ସେଇ ଜିନିଷ ଗୁଡ଼ା ହିଁ ମୁଁ ଖାଉଛି। ମୋର ଅତି ସାଧା ସିଧା ଖାଦ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଜି ହେଉଛି ରଜ, 14 ତାରିଖ 2026 ମସିହା, ଯାହାକି ଆଜି ଘରେ ଘରେ ସମସ୍ତେ ରଜ ପାଳନ କରୁଛନ୍ତି। ଆଉ ଆମେ ମଧ୍ୟ ସବୁ ପରିବାର ବର୍ଗଙ୍କ ସହ ରଜ ପାଳନ କରୁଛୁ। କିନ୍ତୁ ପରିତାପର ବିଷୟ, ଯେହେତୁ ଆଜି ସନ୍ଧ୍ୟାବେଳେ ଆମେ ଛୁଆ ପିଲା ସମସ୍ତେ ମିଶିକରି ରଜ ଉତ୍ସବ ଦେଖିବା ପାଇଁ ଆମେ ଯିବାର ଥିଲା, ଆଉ ମୋର ଗୋଟେ ସଡ଼ନଲି ଏମିତି ଗୋଟେ କଲ୍ ଆସିଲା, ତେଣୁକରି ମୁଁ ଆସିବା ପାଇଁ ପଡ଼ିଲା କରଞ୍ଜିଆ, ଯାହାକି ତ ଆଜିର ରଜ ଉତ୍ସବ ଦେଖିବା ଆମର ବାତିଲ ହେଇଗଲା। ତ ମୋତେ ଫୋନ୍ କରିକି କହୁଥିଲେ କି ଛୁଆମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ରେଡ଼ି ହେଇକି ଅଛନ୍ତି। କିନ୍ତୁ ଦୁଃଖ ତାପର ବିଷୟ ଯେ ମୁଁ ଗୋଟେ କଲ୍ରେ ଯେହେତୁ କରଞ୍ଜିଆକୁ ପଳେଇ ଆସିଛି, ତେଣୁକରି ମୁଁ ଆଉ ଆଜି ସମୟ ଦେଇପାରୁନାହିଁ। କାହିଁକିନା ଜୀବନ ଜୀବିକା ପେଟ ପାଇଁ ସବୁ ନାଟ, ଦୁଇ ପଇସା ପାଇବା ପାଇଁ ରଜ ଭଳିଆ ଖୁସିର ଦିନରେ ବି ଆମକୁ କାମ କରିବା ପାଇଁ ପଡ଼ିଲା। ତେଣୁ ଆଉ ଛୁଆ ପିଲାମାନଙ୍କ ପାଇଁ ତ ସମସ୍ତ ସବୁ ସକାଳେ ବ୍ୟବସ୍ଥା ମୁଁ କରିଦେଇଛି ସେମାନଙ୍କ ପାଇଁ। ଆଉ ସେମାନେ ବର୍ତ୍ତମାନ ଘରେ ହିଁ ରଜ ଦୋଳି ଖେଳୁଛନ୍ତି ଆଉ ଘରେ ନୂଆ ସାର୍ଟ ଡ୍ରେସ୍ ପିନ୍ଧିକରି ସବୁ ଖେଳାଖେଳି କରୁଛନ୍ତି। ଆଉ ସେ ସମୟ ଭିତରେ ମୁଁ ଦିନ 3ଟା ବେଳୁ ମୁଁ ପଳେଇ ଆସିଛି କରଞ୍ଜିଆ ମାର୍କେଟିଂ କରିବା ପାଇଁ। 13 ତାରିଖ ଦିନ ସମସ୍ତେ ସବୁ ମାର୍କେଟିଂ ଫାର୍କେଟିଂ ସାରି ଦେଇଛନ୍ତି ସମସ୍ତେ, ତେଣୁକରି ଆଜି ଖାଁ ଖାଁ ପୁରା ଲାଗୁଛି। ତ ଏଇଠି ଟିକେ ଅଳ୍ପ ଜାଗା ଅଛି। ମା ଅମ୍ବିକା ମନ୍ଦିର ପାଖରେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଯାହାମାନଙ୍କୁ ମୁଁ ନେଇକି ଆସିଛି, ସେମାନେ ତ ବର୍ତ୍ତମାନ ମାର୍କେଟ କରିବା ପାଇଁ ଯାଇଛନ୍ତି। ଆଉ ବର୍ତ୍ତମାନ ଆଜି ହେଉଛି 14 ତାରିଖ, ଯେହେତୁ ଆଜି ସବୁ ଲୋକ ଯେହେତୁ ରଜ ପାଳନ କରୁଛନ୍ତି ଘରେ, ତେଣୁ ମାର୍କେଟ ବି ପୁରା ଆଜି ଟିକେ ସୁନସାନ ଅଛି। ଏଇଟା ବି ଟିକେ ଖାଁ ଖାଁ ଲାଗୁଛି। ବର୍ତ୍ତମାନ ମୁଁ ମା ଅମ୍ବିକା ମନ୍ଦିର ପାଖରେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଯେଉଁମାନଙ୍କୁ ମୁଁ ନେଇକି ଆସିଛି, ସେମାନେ ତ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ସମୟ 4:30 ହେଇଛି। ଏବେ ଧୀରେ ଧୀରେ କିଛି ଲୋକ ବି ଯିବା ଆସିବା କରୁଛନ୍ତି, କିନ୍ତୁ ପ୍ରାୟତଃ ଅଧିକାଂଶ ଦୋକାନ ବନ୍ଦ ବାନ୍ଦ ସବୁ ଅଛି କରଞ୍ଜିଆ ମାର୍କେଟଟା। ତ ପୂର୍ବରୁ ସମସ୍ତେ ମାର୍କେଟିଂ ଫାର୍କେଟିଂ କରିଦେଇଛନ୍ତି। ତେଣୁ ଆଜି ଯେହେତୁ ପ୍ରଥମ ପହିଲି ରଜ, ଆଉ ବହୁତ କିଛି ଦୋକାନ ସବୁ ବନ୍ଦ ବାନ୍ଦ ହେଇକରି ଅଛି, କମ୍ ମାତ୍ରାରେ ସବୁ ଖୋଲା ଅଛି। ହେଲା, କ'ଣ କରିବା ଆଉ, ଏ ହେଉଛି ଆମର କର୍ମମୟ ଜୀବନ ଆଉ ଜୀବନ ଜୀବିକାର କାମ। ପେଟ ଦୁଇ ଚାଖଣ୍ଡ ପାଇଁ ତ କିଛି କାମ କରିବା ପାଇଁ ପଡ଼ିବ। ଆଉ ଆଜି ଯଦି ମୁଁ ମିସ୍ କରିଦେଇଥାନ୍ତି, ଆଜି ଏ କଲ୍ଟାକୁ ଯଦି ଆଜି ମିସ୍ ମୁଁ କରିଦେଇଥାନ୍ତି, ତାହେଲେ କିଛି ନହେଲେ ବି 1000 ଟଙ୍କା ମୋ ପାଇଁ ଲସ୍ ହେଇଯାଇଥାନ୍ତା। 1000 ଟଙ୍କା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ମୁଁ ଆସିବା ପାଇଁ ମୁଁ ବାଧ୍ୟ ହେଲି। ନ ଆସିଲେ ବି ନ ଚଳେ। ଆଉ ଏଇଠି ହିଁ ଆମର ଜୀବନ ଜୀବିକା ଚାଲୁଛି, ଆଉ ଏଥିରୁ ଆମେ ଯାହା ଦୁଇ ପଇସା ପାଇବା, ସେଥିରୁ ହିଁ ଆମର ଜୀବନ ଜୀବିକା ଚାଲୁଛି। ତ ଏପଟେ ହେଉଛି ଦୋଳ ପଡ଼ିଆକୁ ଯିବା ପାଇଁ ରାସ୍ତା ବା ସିନେମା ହଲ୍ ପଟକୁ ଯେଉଁ ରାସ୍ତାଟା ଯାଇଛି। ତ ଏପଟେ ବି ଗୋଟେ ମନ୍ଦିର ଅଛି। ତ ବର୍ତ୍ତମାନ ଟିକେ ସେ ଲାଇନ୍କୁ ଟିକେ ଯିବା। ଆଉ ଏପଟେ ବି ଖାଁ ଖାଁ, ବହୁତ କିଛି ଅଳ୍ପ କିଛି ଦୋକାନ ଖୋଲା ଅଛି, ଆଉ ବାଦ ବାକି ଦୋକାନ ସବୁ ବନ୍ଦ ବାନ୍ଦ ଅଛି। ଏଠି ସାଇକେଲ ଦୋକାନ ଦେଖ, କେତେ ବଢ଼ିଆ ବଢ଼ିଆ ସବୁ ସାଇକେଲ।
ଅଛି ସତ୍ୟନାରାୟଣ ମନ୍ଦିର ଏଇଟା ସାମ୍ନାରେ ଅଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଦୋଳ ମିଲନ ପଡ଼ିଆ ଆଡ଼କୁ। ତ ସେପଟେ ସବୁ ମାର୍କେଟିଂ ସାରିକରି ଆମେ ବର୍ତ୍ତମାନ ପଳେଇ ଆସିଛୁ ଦୋଳ ପଡ଼ିଆକୁ। ଆଉ ଏଠି ରାଧେ ରାଧେ ମାର୍କେଟ ଅଛି, ସେ ହେଇଠି ଅଛି, ଦେଖିଥିବ ରାଧେ ରାଧେ। ଆଜି ରଜ ମାର୍କେଟ ଯେହେତୁ ଅଛି, ତ ବହୁତ କମ୍ ସଂଖ୍ୟକ ସବୁ ଏଠି ଦୋକାନ ବଜାର ସବୁ ଆସିଛି। ନହେଲେ ବିଭିନ୍ନ ପ୍ରକାର ସବୁ ମୋମୋଠୁ ଆରମ୍ଭ କରି ଗୁପଚୁପଠୁ ଆରମ୍ଭ କରି ଇଟଲି, ବିଭିନ୍ନ ପ୍ରକାର ସବୁ ଜଳଖିଆ ଦୋକାନ ଫୋକାନ ସବୁ ଏଠି ବସିଥାଏ, ଷ୍ଟଲ୍ ପଡ଼ିଥାଏ। ତ ଆଜି ନାହିଁ, କମ୍ ସଂଖ୍ୟକ ଆଜି ପଡ଼ିଛି ଆଉ ଗାଡ଼ି ସଂଖ୍ୟା ବି କମ୍। ଆଉ ଏପଟେ ଦେଖିପାରୁଥିବେ ପୁରା ଖୁବ୍ ଜୋରସୋରରେ ପୁରା ମେଘ ଉଠେଇଛି। ଆଉ ଏଇଟା ଦେଖ, ବର୍ଷା ବି ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ରଜରେ ଆମର ଏଠି ଆଉ ମୌସୁମୀ ପଳେଇ ଆସେ ଆଉ ବର୍ଷା ବହୁତ ଜୋରସୋରରେ ହୁଏ। ତ ଦେଖାଯାଉ, ଯଦି ବର୍ଷା ହେଇଗଲା ବି କିଛି ଅସୁବିଧା ନାହିଁ, ବର୍ଷା ବି ମଧ୍ୟ ହେଇପାରେ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମିଲନ ପଡ଼ିଆରେ ବର୍ତ୍ତମାନ ମୁଁ ଆସିଛି। ଏଇଠି ମୁଁ ଛିଡ଼ା ହେଇ ଅପେକ୍ଷା କରୁଛି, ସେମାନେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଆଉ ଏଇଟା ହେଉଛି ଦେଖିପାରୁଥିବେ ମିଲନ ପଡ଼ିଆ। ଏଇ ପାଖାପାଖିରେ ଆମେ ପ୍ରତ୍ୟେକ ଥର ଆସୁ, ଗାଡ଼ି ଛିଡ଼ା କରୁ ଆଉ କିଛି ଟାଇମ୍ ସ୍ପେଣ୍ଡ ବି କରୁ। ତାପରେ ବାକି ସମୟ ଯଦି ସମୟ ମିଳେ ତାହେଲେ ଟିକେ ଜଳଖିଆ ନାସ୍ତା ବି କରୁ। ତାପରେ ଆମେ ଏଇଠୁ ଘରକୁ ପଳେଇ ଯାଉ। ଦେଖାଯାଉ କେତେ ସମୟ ହେଉଛି ସେମାନେ। ଆମେ ପଳେଇ ଆସିଛୁ ଷ୍ଟାଇଲ୍ ବଜାର। ତ ଦେଖିପାରୁଥିବେ ଷ୍ଟାଇଲ୍ ବଜାର ରଜ ପାଇଁ ବର୍ତ୍ତମାନ ବହୁତ ଧୁମଧଡ଼କା ସପିଂ ଚାଲିଛି। ଆଜି ତ ଯାହାହେଲେ ବି କମ୍ ଟିକେ ଚାଲିଛି, ଗତକାଲି ଭିଡ଼ ଥିଲା। ତ କରଞ୍ଜିଆର ଷ୍ଟାଇଲ୍ ବଜାର ଏ ଦେଖିପାରୁଥିବେ, ପୁରା ସପିଂ ମଲ୍ଟା ପୁରା ମସ୍ତ ହେଇଛି ଆଉ ବହୁତ ଡ୍ରେସ୍ ପତ୍ର ବି ସେ ଆସିଛି, ଲୋକ ବି ବହୁତ ଅଛନ୍ତି ଏଠି। ଆଉ ଧୀରେ ଧୀରେ ସନ୍ଧ୍ୟା ଘନେଇ ଆସିଲାଣି, 5:30 ପରେ ହେଇଗଲାଣି। ଆଉ ଲୋକ ବି ସବୁ ଆସୁଛନ୍ତି, ଧୀରେ ଧୀରେ କରିକି ସବୁ କିଣାକିଣି କରୁଛନ୍ତି। କରଞ୍ଜିଆ ମାର୍କେଟରେ ମାର୍କେଟିଂ କରୁ କରୁ ସମୟ ହେଇଗଲାଣି, ବର୍ତ୍ତମାନ 6:30 ଖଣ୍ଡେ ହେଇଗଲାଣି। ଜୀବନ ଜୀବିକା ଉପରେ ନିର୍ଭର କରୁଛି, ତେଣୁ ମୋତେ ଆସିବା ପାଇଁ ପଡ଼ିଲା। ତ ସମୟ ତ ଏମିତି ବି ଆଜି ଗଡ଼ିଗଲା ପୁରା। ତ ପିଲାମାନଙ୍କୁ ମୁଁ କୁଆଡ଼େ ବି ବୁଲେଇ ନେଇ ପାରିଲି ନାହିଁ। ତ ଆସନ୍ତାକାଲି ପାଇଁ ଯଦି କିଛି ସମୟ ମିଳେ ତାହେଲେ ମୁଁ ନିହାତି ଭାବରେ ସେମାନଙ୍କୁ ମୁଁ ବୁଲେଇବି। ଆଉ ନା ଆମ ପାଇଁ କିଛି ପର୍ବ ରୁହେ, ନା ଆମ ପାଇଁ କିଛି ଉତ୍ସବ ରୁହେ, ନା ଆମ ପାଇଁ କିଛି ଏଣ୍ଟରଟେନମେଣ୍ଟ ହୁଏ, ନା କିଛି ହୁଏ। ଆଉ କେବଳ ଯଦି ସମୟ ମିଳିଲା ତ ଆମେ କରିବୁ, ଯଦି ସମୟ ନ ମିଳିଲା ତାହେଲେ ଆମର ଜୀବନ ଜୀବନ ଉପରେ ପ୍ରଭାବ ଯେମିତି ନ ପଡ଼ିବ ସେମିତି ଆମେ କର୍ମମୟ ଜୀବନକୁ ଆମେ ବାହାରି ଯାଉ। ତ ଏ ଥିଲା ଆଜିର ପହିଲି ରଜରେ ମୋର ଦୈନନ୍ଦିନ ଜୀବନର ଆଜି ସମୟ କେମିତି କଟିଲା, ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆଜି ସକାଳୁ ଯାହା ଯାହା ସମୟ ବାହାର କରି ପିଲାମାନଙ୍କୁ ସମୟ ଦେଲି, କିନ୍ତୁ ସନ୍ଧ୍ୟାବେଳେ ମୁଁ ପିଲାମାନଙ୍କୁ ସମୟ ଦେଇପାରିଲି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ କାମ ସରିଗଲା କରଞ୍ଜିଆ ମାର୍କେଟରୁ, ବର୍ତ୍ତମାନ ଆମେ ବାହାରିଗଲୁ। ସମୟ ହେଇଗଲାଣି 7:30 ଏବଂ ବର୍ତ୍ତମାନ ଆମେ ଘର ମୁହାଁମୁଖି ମୁଁ ବାହାରୁଛି। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ସମୟ ହେଇଗଲାଣି 8ଟା ପରେ ହେଇଗଲାଣି। ତ ମାର୍କେଟିଂ ସାରୁ ସାରୁ ଆମର ଟିକେ ଲେଟ୍ ହେଇଗଲା, ତେଣୁକରି ଆମେ ଟିକେ ଲେଟ୍ ଟିକେ ଆମେ ଘରକୁ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଗଲି, ବର୍ତ୍ତମାନ ମୋ ଖାଇବା ଷ୍ଟାର୍ଟ କରିବି। ଆଉ ଘରକୁ ପହଞ୍ଚିଲା ପରେ ଆଉ ବଡ଼ ଝିଅ ଦେଖ, ଇଏ ଦୋଳି ଖେଳୁଛି ଦେଖ, ଏଇନା ବି ତାର ବର୍ତ୍ତମାନ ତ ମାନେ ରଜ ସରିନି। ରିନି ତମେ ବାଦ ବାକି ଝିଅ ଅନ୍ୟମାନେ ତ ଆଜ୍ଞା ସବୁ ଶୋଇ ପଡ଼ିଛନ୍ତି ଆଜ୍ଞା।
କେତେ ଆଜି ଖେଳି
ଆଜି ରାତିର ଖାଇବା ଆଜି ସବୁ କ'ଣ ହେଇଛି ଦେଖିବା। ତ ଆଜି ଖାଇବା ଖାଇକରି ଶୋଇପଡ଼ିବା। ତ ବର୍ତ୍ତମାନ ବଡ଼ ଝିଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହେଇଗଲାଣି 8:30 ହେଇଗଲାଣି, ବର୍ତ୍ତମାନ ଆମେ ଖାଇ ପିଇକି ଶୋଇବା। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହ ପୁଣି ଦେଖା ହେବ। ଆଜି ପାଇଁ ରହୁଛି, ଶୁଭରାତ୍ରି। ରାତିରେ ମୋର ପିଠା ହେଇଥିଲା, ଆଉ ପିଠା ଖଣ୍ଡେ ବି ମୁଁ ଯେହେତୁ ସାଦା, ମୁଁ ଯେହେତୁ ଶାକାହାରୀ, ତ ଦେଖିପାରୁଥିବେ ଇଏ ହେଉଛି ରାତିରେ ଟିକେ ପିଠା ହେଇଥିଲା, ଛୁଆମାନେ ଖାଇଲେ ଆଉ ଟିକେ ଫାଳେ ରଖିଦେଇଛନ୍ତି। ଆଳୁ ଭଜା, ଆଳୁ ଭେଣ୍ଡି ଭଜା, ଆଉ ଇଏ ହେଉଛି ଡାଲି ତରକାରୀ, ଆଉ ଇଏ ସାଧା ଭାତ ହେଇଥିଲା। ଆଉ ଦିନବେଳା ଇଏ ଚକୁଳି ପିଠା ଟିକେ କିଛି ବଳିଥିଲା, ବର୍ତ୍ତମାନ ସନ୍ଧ୍ୟାବେଳେ ମୋତେ ଟିକେ କରିଦେଇଛନ୍ତି, ଆଉ ସେଗୁଡ଼ା ଖାଇକିରି ଆଜି ଦିନଟା ମୁଁ ରହିଯିବି। ତ ଗାଇଜ୍, ଦେଖିପାରୁଥିବେ ଆଜିର ଖାଦ୍ୟ। ତ ଆଜି ମୋର ରାତି ବେଳାର ଖାଦ୍ୟ ବର୍ତ୍ତମାନ ମୁଁ ଖାଉଛି, ଆଉ ଖାଇସାରିଲା ପରେ ପୁଣି ରେଷ୍ଟ ନେବା, ପୁଣି ଦେଖାବ ଆସନ୍ତାକାଲି।